ବଢ଼ି ବଢ଼ି ଚାଲିଛି ଓମିକ୍ରନ୍ର ଉପଦ୍ରବ। ବଢ଼ି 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 ଚାଲିଛି ନୂଆ ନୂଆ କେସ୍। ରାଜ୍ୟ ସରକାରଙ୍କର ମୁଣ୍ଡବିନ୍ଧାର କାରଣ ସାଜିଛି ନୂଆ ଓମିକ୍ରନ୍ ଭାରିଏଣ୍ଟ। ଟୋଟାଲ ଭାରତବର୍ଷରେ ଦେଖାଦେଇଛି 2700 କେସ୍। 10 ମୁଣ୍ଡ ନେଇ ସାରିଲାଣି ଏହି ଓମିକ୍ରନ୍ ଭ୍ୟାରିଏଣ୍ଟ। ଓଡ଼ିଶାରେ ତନ୍ମଧ୍ୟରୁ ଆସିଲାଣି 75 କେସ୍। ଏଇସବୁ ପରିସ୍ଥିତି ଭିତରେ ଭୟାବହ ପରିସ୍ଥିତି ସୃଷ୍ଟି ହୋଇସାରିଲାଣି। ପରିସ୍ଥିତି ଏତେ ଭୟାବହ ହୋଇସାରିଲାଣି ଯେ ଓଡ଼ିଶା ସରକାର ବର୍ତ୍ତମାନ ଲକଡାଉନ୍, ସଟ୍ଡାଉନ୍ ଆଉ ନାଇଟ୍ କର୍ଫ୍ୟୁ କରିବାକୁ ପଛଉନାହାନ୍ତି। ସେଥିପାଇଁ ସବୁ ଜାଗାରେ ଷ୍ଟାର୍ଟ ହେଇସାରିଲାଣି ଲକଡାଉନ୍, ସଟ୍ଡାଉନ୍ ଆଉ ନାଇଟ୍ କର୍ଫ୍ୟୁ। ଏଇସବୁ ପରିସ୍ଥିତି ଭିତରେ ଶୁଣିବାକୁ ମିଳିଛି, ଶ୍ରୀମନ୍ଦିର ଲାଗିବାକୁ ଯାଉଛି ତାଲା। ତାଲା ପଡ଼ିବ ଶ୍ରୀମନ୍ଦିର ଭିତରେ। ଏଇସବୁ ପରିସ୍ଥିତି ଭିତରେ କେମିତି ରହିଛି ଶ୍ରୀମନ୍ଦିରର କଟକଣା, କେମିତି ହେଉଛି ଜଗା ଦର୍ଶନ, କେମିତି ପାଳନ ହେଉଛି ସାମାଜିକ ଦୂରତ୍ୱ, ଏଇସବୁ ବିଷୟରେ ଲାଇଭ୍ ଅପଡ଼େଟ୍ ଦେବା ପାଇଁ ଆମେ ଆପଣଙ୍କୁ ନେଇଯିବୁ ପୁରୀ ଶ୍ରୀମନ୍ଦିର, ଯେଉଁଠୁ ଲାଇଭ୍ ଅପଡ଼େଟ୍ ଦେଉଛନ୍ତି ଆମ ପ୍ରତିନିଧି ଯୋଗେଶ ହଳୁଆ। ତ ଯୋଗେଶ ହଳୁଆ ଲାଇଭ୍ ଅପଡ଼େଟ୍ରେ। ଯୋଗେଶ ହଳୁଆ, ଯୋଗେଶ, ଆପଣ ଶୁଣିପାରୁଛନ୍ତି ଆମକୁ? ଷ୍ଟୁଡ଼ିଓ ଭିତରୁ ଆମେ କହୁଛୁ। ଯୋଗେଶ ହଳୁଆ, କିପରି ରହିଛି ଶ୍ରୀମନ୍ଦିରର ପରିସ୍ଥିତି, କିପରି ହେଉଛି ଜଗା ଦର୍ଶନ, ତା ବିଷୟରେ କ'ଣ କହିବେ ଆପଣ? ଯୋଗେଶ, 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 ଆପଣ ଶୁଣିପାରୁଛନ୍ତି ଆମକୁ? ହେ, ମୁଁ ଯାଉଛି ଏଠୁ। ହଁ, ହଳୁଆ, ହଁ, ମିଷ୍ଟର ହଳୁଆ, ମୁଁ ଶୁଣିପାରୁଛି ଆପଣଙ୍କୁ। ହଁ, କହି ଚାଲନ୍ତୁ, କହି ଚାଲନ୍ତୁ। ଆଚ୍ଛା, ହଁ, କ'ଣ ରହିଛି ପରିସ୍ଥିତି ମିଷ୍ଟର ହଳୁଆ? ଦେଖିପାରୁଥିବେ ମାନସ ଝାଟିଆ, ମାନସ ଝାଟିଆ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ମୁଁ ଠିଆ ହେଇଛି ଶ୍ରୀମନ୍ଦିରର ସମ୍ମୁଖରେ ଗୋଟେ ଛାତ ଉପରେ। ଆପଣ ଦେଖିପାରୁଥିବେ ଲୋକ କେଉଁ ହିସାବରେ ଏଠି ଠେଲା ପେଲା, ଦଳା ଚକଟା, ଧକ୍କା ମକ୍କାରେ ଚାଲିଛନ୍ତି ଶ୍ରୀମନ୍ଦିର ଭିତରକୁ। ଟିକେ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ଟିକେ ପଛରୁ ଭଲ ଦୃଶ୍ୟ ଦେଖାନ୍ତୁ ଦର୍ଶକ ବନ୍ଧୁମାନଙ୍କୁ। ଲୋକ କେଉଁ ଭଳି ଅବସ୍ଥାରେ, କ'ଣ କି ଘର ଛୁଆ କ'ଣ ହେଉଛନ୍ତି ଦେଖନି ଏଇଠି। ବର୍ତ୍ତମାନ ମୁଁ ଏତିକି ଖାଲି କହି ରଖିବି, ଏଠି ପରିସ୍ଥିତି ଏତେ ଭୟାବହ ହେଇସାରିଲାଣି ଯେ ମାନେ ଟୋଟାଲ୍ ଏଠି ମାସ୍କର ନାଁ ଗନ୍ଧ ହେଲେ ନାହିଁ। ଠିକ୍ ଅଛି, ମାସ୍କର ନାଁ ଗନ୍ଧ ହେଲେ ନାହିଁ, ସାମାଜିକ ଦୂରତ୍ୱ ଗଲାଣି ଚୁଲିକି। ପରିସ୍ଥିତି ଏତେ ଭୟାବହ ହେଇସାରିଲାଣି ଯେ 5 ଜଣ ଦଳାଚକଟାରେ ଗୁରୁତର ହେଇ ପାଖ ସରକାରୀ ହସ୍ପିଟାଲରେ ଚିକିତ୍ସିତ ହେଲେ ମଧ୍ୟ ପ୍ରଶାସନିକ ଅଧିକାରୀ ଆମକୁ କୌଣସି ତଥ୍ୟ ଦେବାକୁ ସିଧାସଳଖ କ୍ୟାମେରା ସମ୍ମୁଖରେ ମୁହଁରେ ମନା କରିଦେଇ ପଳେଇ ଯାଇଛନ୍ତି। କ୍ୟାମେରା ଦେଖିକି ଡରି ପଳେଇଛନ୍ତି। ମାନେ ପରିସ୍ଥିତି ଏତେ ଖରାପ ପରିସ୍ଥିତି ସୃଷ୍ଟି ହେଲାଣି, ମୋତେ ଲାଗୁଛି ଲୋକ ଦି ହାତ ଖୋଲି ଜଗାକୁ ଡାକିବା ପରିବର୍ତ୍ତେ ଏଠି ଏମିତି କରୋନାର ଓମିକ୍ରନ୍ ଭାରିଆଣ୍ଟକୁ ଡାକିକିରି ଆମନ୍ତ୍ରଣ ଦେଉଛନ୍ତି। ସେଇଭଳି ମୋତେ ପରିସ୍ଥିତି ଲାଗି ସାରିଲାଣି ଏଠି। ବର୍ତ୍ତମାନ ଏମିତି ଲାଗୁଛି ମୋତେ କି ଲୋକ ଦି ହାତ ଖୋଲି କହୁଛନ୍ତି, "ଆ ବଳଦ ମୋତେ ବିନ୍ଦ, ଆ ବଳଦ ମୋତେ ବିନ୍ଦ, ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ ହେଇ ଆଇଲା ଓମିକ୍ରନ୍।" ଓ ସରି, ମୁଁ ଟିକେ ଯାତ୍ରା ଆଡ଼କୁ ପଳାଉଛି, ମୁଁ କ୍ଷମା କରି ଦର୍ଶକ ବନ୍ଧୁ, ଟିକେ ଯାତ୍ରା ଆଡ଼କୁ ପଳେଇଥିଲି। ଆଚ୍ଛା, ବର୍ତ୍ତମାନ ଏଇଭଳି ପରିସ୍ଥିତି ଭିତରେ ମୁଁ ଯାହା ଦେଖୁଛି, ଲୋକ ଆଉ ଅବସ୍ଥାରେ ନାହାନ୍ତି, କାହା କଥା ମାନିବା ପରିସ୍ଥିତିରେ ନାହାନ୍ତି। ତେଣୁ ମାନେ ମୁଁ କ'ଣ କହିବି, ମୁଁ ବହୁତ ଦୁଃଖିତ। ଆଉ କରୋନାର ଯେଉଁ ଭୟାବହ ପରିସ୍ଥିତି ସୃଷ୍ଟି ହେଇଛି, ଉପଦ୍ରବ ସୃଷ୍ଟି ହେଇଛି, ତାକୁ ନେଇ ଲୋକ ଯେତେ ଏଠି ଆତଙ୍କିତ ଆଉ ଭୟାଭୀତ, ସେତିକି ମାତ୍ରାରେ ଏଠି ଜଗାକୁ ଦର୍ଶନ କରିବା ପାଇଁ ବ୍ୟାକୁଳିତ, ଉତ୍କଣ୍ଠିତ, ଉତ୍ସାହିତ ଆଉ ଉଦ୍ବେଳିତ ମଧ୍ୟ। ଆଉ ମୁଁ କ'ଣ କହିପାରିବି? ମାନସ ଝାଟିଆ, ଓଭର ଟୁ you.
ତ ନିଶ୍ଚିତ ରୂପରେ ଯେପରି ଆପଣ ଦେଖିପାରୁଥିଲେ, ଏହା ଏକ ଚିନ୍ତାର ବିଷୟ ସାଜିଛି ଶ୍ରୀମନ୍ଦିର ସମ୍ମୁଖରେ। ତ ଯୋଗେଶ ହଳୁଆଙ୍କ ଅପଡେଟ୍ରୁ, ତ ମିଷ୍ଟର ହଳୁଆ, ଶେଷରେ ଆପଣ କ'ଣ ମେସେଜ ଦେବେ ଏହି ଓମିକ୍ରନ୍ ଭାରିଆଣ୍ଟ ବିଷୟରେ ଦର୍ଶକ ବନ୍ଧୁଙ୍କୁ?
ଖାଲି ଦର୍ଶକ, ଆମର ଯେଉଁ ଦର୍ଶକ ବନ୍ଧୁମାନେ ଦେଖିପାରୁଥିବେ ଆମ ଚ୍ୟାନେଲକୁ, ଯେଉଁମାନେ ଦେଖୁଛନ୍ତି, ମୁଁ ତାଙ୍କୁ ଏତିକି ଖାଲି ମେସେଜ ଦେବି ଶେଷରେ ଯେ ଆପଣ ବାରମ୍ବାର ହାତକୁ ଧୁଅନ୍ତୁ, ଘରେ ରୁହନ୍ତୁ, ଆବଶ୍ୟକ ନ ପଡ଼ିଲେ ବାହାରକୁ ଯାଆନ୍ତୁ ନାହିଁ, ମାସ୍କ ଲଗାନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ ଆଉ ଘରେ ରୁହନ୍ତୁ। ଆଉ ମୋର କିଛି କହିବାର ନାହିଁ। ଏତିକି କହି ବର୍ତ୍ତମାନ ମୁଁ ସାନ୍ କରିବି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ, ଆଉ ଶେଷରେ ଜୟ ଓମିକ୍ରନ୍।